ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ମୋର ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ସକାଳର ଟାଇମ୍ ଏ, ସଭେ ବାଟଛୁମେ ବସିଛନ୍। ଆଉ ଏଇଟା ନା ମୁଇଁ ବସିକିନା ଖୁରିକିନାଟା ମାଜି ଦେଖିଲି, ବାକି ନି ହେଲା। ତ ପିଢ଼ାନେ ନୁଇକିରା ହେଲେ ମାନସି କହିଲି, ଏଇଟା ମାଜୁଛେଁ। ଆଉ ଇନେ ତାର୍ ବାପାକେ କହିଲି, ଖୁଇଲାଟା ଟିକେ ଝାଡ଼ୁ କରିଦିଅ କହିଲି। ତ ଏଇଟା ଆଜକା ସେମାନେ ଝାଡ଼ୁ କରିଦଉଛନ୍। ତାପରେ ମୁଇଁ ପଲେଇ ଆସିଲି ଏଇଟା ନାସ୍ତା ବନାବାର୍ ଲାଗି। ଆଉ ଇନେ ମୁଇଁ ଭାବଲି କାଣା ବନାବି ନାସ୍ତା, ସବୁବେଲେ ଦୁକାନରଟା ଖାଉଛେ ଆଉ ଦୁକାନରଟା ସ୍କୁଲ ନଉଛେ। ତ ଅଟା ଟିକେ ହେଲେ ଘୁଲସିଁ କହିଲି, ଚକେଲ ଦୁଇ ଚାରିଟା ବନାବି, ତ ସେଟା ଖାଇବା ଫେର୍ ଆଉ ନେଇକିରି ଯିବା କହିଲି। ଆଉ ଏଇଟା ମୁଇଁ ଆଘନୁ ଚାହା ବନେଇଥିଲି, ଆଉ ଖାଲି ଏଇଟା ପଛେକା ଅଟାଟା ଘୁରଲି, ଏଇଟା ଚକେଲଟା ବନେଇ ଦଉଛେଁ। ତ ଏଇଟା ମୁଇଁ ତାର୍ ଲାଗି ପହିଲେ ଚାହାଟା ବହରେଇ ଦଉଛେଁ, ସେ ପିଇବା, ଖାଇବା ଆଉ ସ୍କୁଲ ଯିବା। ଆଉ ଉଠବାରଟା ଆଜକା ଟିକେ ଲେଟ୍ ହେଇଯାଇଥିଲା, ତ ହେଥିର୍ ଲାଗି ମୁଇଁ ଖୁଦା ନର୍ଦା ଆଜକା ସକାଲୁ ନି କହନ କେତେଟେ ହରବଡ଼େଇକରା ବନଉଥିଲି। ତ ଫାଷ୍ଟଟା ମୁଇଁ ଚାହା ଆଉ ଚକେଲଟା ବାଢ଼ିଛେଁ, ତାକେ ନେଇଦେବି, ସେ ଖାଏବା। ଆଉ ତାର ଉପରେ ଆଉ ଗୋଟେ ଚକେଲ ବନେଇଦେସି, ହଉଥିବା କହିଲି। ତ ଏଇଟା ନେଇଦେଲି ତାକେ। ଆଉ ଇନେ ଦେଖୁନ୍, ସେ ବସିକିନା ଖାଉଛେ। ଆଉ ଇ ଟାଇମ୍ରେ ନା ବିଲକୁଲ ବି ଜଲ୍ଦି ଜଲ୍ଦି ନି ହଉଥିଲା ଚକେଲଟା, କାଏଁ ଯେ ବେଲେ ନା ତାୱାଟା ପାତଲା ହେଇଗଲାନ, ଆଉ ଗ୍ୟାସ୍କେ ଯଦି କମ୍ ଦେଇକିରା ନି ବନାଲେ ପୁଡ଼ି ଯିସି ଆଞ୍ଚ ବେଶୀ ଦେଇଦେଲେ। ତ ଏଇନା ମୁଇଁ ମିଡ଼ିୟମ୍ କରି କରି ଚକେଲଟା ବନଉଥିଲି, ସବୁଆଡ଼େ ଟିକେ ଠିକ୍ ସିଝବା ବୋଲିକିନା। ତ ବନାଲି ଟିଫିନ୍, ବାବୁକେ ଦୁଇଟା ଚକେଲ ନେବି କହେଲା, ତ ତାକେ ଦୁଇଟା ଚକେଲ ବନେଇକିରି ଦେଲି ଟିଫିନ୍। ଆଉ ଇନେ ମୁନୁ ବାବୁକେ ଗୁଟେ ଚକେଲ ଦେଇଛେଁ, ତ ସେ ଦେଖୁନ୍ ଇନେ ବସିକିନା ଖାଉଛେ। ଆଉ ତାପରେ ମୁଇଁ ପଲେଇ ଆସିଲି ଦୁକାନକେ, ଆଉ ମୋର୍ ଆସବାର୍ ଆଗଲୁ ସେମାନେ ସ୍କୁଲକେ ନେଇ ଛାଡ଼ଲେ। ଆଉ ଇନେ ଦେଖୁନ୍, ମିକ୍ସଚର୍ଟା ଚାପି ହେଇଯାଇଥିଲା, ତ ଏଇଟା ଖରାନେ ଶୁଖେଇ ଦେଇଛନ୍। ଆଉ ଏଇଟା ସିଲିଂ ଫ୍ୟାନ୍ ପାଞ୍ଚଟା ବାଇଣ୍ଡିଂ କରିକିନା ନା ଅଠା ଦେଇକିନା ଏଇଟା ଶୁଖେଇଛନ୍ ଖରାଥି। ଆଉ ଇନେ ଦେଖୁନ୍, ବାବୁ ଅଧା ନାସ୍ତା ଖାଇଲା ଆଉ ଦୁକାନ ଆଡ଼େ ପଲାଲା ଖେଲି। ତାପରେ ଆଉ ନି ଖୋଇନ, ସେ ଦୁକାନ ଆଡ଼େ ନଥିଲା ତାର୍ ବାପା ସାଙ୍ଗେ। ଆଉ ମୁଇଁ ଗାଧେଇକିନା ପଲେଇ ଆସିଲି ଡାଇରେକ୍ଟ। ଆଉ ଆସିଲି କାଣା, ଆଘନୁ ଭାତଟା ରାନ୍ଧି ଦେଇଥିଲି ଆଉ ଛାନି ଦେଇଥିଲି, ଆଉ ଦାଏଲ୍ଟା ବସେଇକିନା ଗାଧେଇ ପଲେଇଥିଲି। ଆଉ ମୁଁ ସରି, ଏଇଟା କାଣା କହେସନ୍, ରାହେଡ଼ ଦାଏଲ୍ ଆଉ ମୁସୁରୀ ଦାଏଲ୍ ଲଗେଇଥିଲି ଆଉ ନୁନ୍ ଟିକେ ଲଗେଇ ଦେଇଥିଲି ଆଉ ଗାଧେଇ ପଲାଲି। ଆଉ ଗାଧେଇକିନା ଆସିଲି, ଆଉ ଏଇଟା ଖାଲି ପରଝବାର୍ ବାକି ଥିଲା, ତ ଏଇଟା ମୁଇଁ ପରଝୁଛେଁ। ଆଉ ଆଜକା ଗୁଟେ ନୂଆ ମାନେ ମସଲା ଦେଇକିନା ପରଝୁଛେଁ, ମାନେ ଏଥି ପିଆଜ, ମିର୍ଚା, ଲିସିଙ୍ଗା ପତର୍, ଲେସୁନ୍ ଏସବୁ ଦେଇକିନା ହଲ୍ଦି ତେଲ୍ ଥି ଏନ୍ତା ଭାଜିଦେଲି ଆଉ ଏନ୍ତା ନ ଦେଇକିନା ପରଝିଛେଁ ଦାଏଲ୍କେ। ଆଉ ଏନ୍ତା କରିକିନା ରାନ୍ଧିଲେ ଭଲ୍ ଲାଗ୍ସି କହେସନ୍, ତ ମୁଇଁ ହେଲେ ଟ୍ରାଏ କରସିଁ କହେଲି। ଆଉ ଦେଖୁନ୍, ଏଇଟା ଟିକେ ଡବକେଇ ଦେଲି ତ ତାର୍ କଲର୍ଟା ଆସ୍ଲା, ନାହେଲେ ପୁରା ସେଥୁଆ ଦିଶୁଥିଲା। ମୁଇଁ ଯେଟା କେନ୍ତା ରାନ୍ଧଲି ଦାଏଲ୍ଟା କହୁଛେଁ। ତ ଦେଖୁନ୍, ଇନେ ଦାଏଲ୍ ହେଇଗଲା। ତାପରେ ଏଇଟା ବାବୁର୍ ଲାଗି ମୁଇଁ ବାଢ଼ଲି ଖୁଆବାର୍ ଲାଗି। ସେ ତ ଚକେଲଟା ନି ଖାଏଲା, ଇହାଁ ତିହାଁ ପକେଇଦେଲା। ତ ଭାତ ଯୁଡ଼େ ବାଢ଼ସିଁ କହେଲି। ଆଉ ଏଇଟା ଦୁକାନ ଆଡ଼େ ନେବି ତାକେ ଖୁଆବାର୍ ଲାଗି। ତ ମୁଇଁ ରାନ୍ଧି ସାରଲି ଆଉ ବାବୁର୍ ଲାଗି ବାଢ଼ିଥିଲି ଭାତ୍। ଆଉ ଦୁକାନକେ ଆସ୍ଲି ଆଉ ଖୁଆଲି ତାକେ। ତାର୍ ବାପା ନା ଯାଇଥିଲେ ଶାସନକେ, ମୁଢ଼ି ସରିଯାଇଥିଲା, ତ ମୁଢ଼ି ମୁଢ଼ା ଆନି ଯାଇଥିଲେ। ଆଉ ଏଛେନ୍ ଆସ୍ଲେ ନ, ଦୁକାନେ ଅଛନ୍ ସେମାନେ। ସେ ଝଣ୍ଡା ଝଣ୍ଡି ଟିକେ ଚେକ୍ କରୁଛନ୍, ଆର୍ ମାନେ ଗଲା ବର୍ଷରଟା କେତେ ଅଛେ ଯେ। ଏଛେନ୍ ଫେର୍ ଯିବେ ଟାଉନ୍ ଆନି କାଜେ। ତ ମୁଇଁ ଭାତ୍ ମୁଠେ ଖାଉଛେଁ ଏଟା ମୁଇଁ ବି, ଖାଇସାରଲେ ଦୁକାନେ ଥିବି। ଆଉ ଏଇଟା ମୁଇଁ ଆନିଛେଁ, ଦେଖୁନ୍, ଏଇଟା ଦାଏଲ୍ ଆଉ ଭାତ୍ ଆଉ ଆମ୍ ଆଚାର୍ ଗୁଟେ। ତ ଏଇନା ମୁଇଁ ବସିକରି ଖାଉଛେଁ। ଆଉ ସକାଲୁ କାଣା ଚାହା ଟିକେ ପିଇଥିଲି ଖାଲି, ଆଉ କିଛି ନି ଖାଇନୁ। ତ ଏଇଟା ଭାତ ଯୁଡ଼େ ଖାଇଦେସି, ଉଷୋ ବି ଖାଇବାର୍ ଅଛେ। ତ ଚାଲୁନ୍ ଫେର୍ ଖାଇସାରସିଁ, ଦୁକାନକେ ଆସ୍ବି, ତାପରେ ଫେର୍ କଥା ହେମା। ମତେ ବହ୍ୟା ନି କର ଦୁକାନେ। ହଟା। ତ ଦେଖୁନ୍, ତାର୍ ବାପା ଏଇଟା ଟାଉନକେ ପଲେଇଛନ୍ ସାମାନ ଆନି, ଝଣ୍ଡା ପତାକା ଏଇଟା ଅଗଷ୍ଟ 15 ଲାଗି। ଆଉ ଗଲା ବର୍ଷ ନ, ଗଲା ବର୍ଷଟା ଏତ୍କି ଅଛେ, ଦେଖୁନ୍ ଇନେ ଏତ୍କି ଅଛେ। ତ ବଡ଼ ବଡ଼ଟା ଆଉ ଛୋଟ ଛୋଟଟା 5 ଟଙ୍କିଆଟା, ହେ ଜିନିଷଟା ନିନ, ତ ଆନି ଯାଇଛନ୍। ଆଉ ଇଟା ମତେ ବହ୍ୟା କରିଦେଲାନ ବାବୁ ଦୁକାନେ ରହିକରା, ଇଟା ସେଟା ଖାଇବି କହୁଛେ। ଆମର୍ ବାବୁର୍ ପେଟଟା ଯେ ହିଟି ପଡ଼ଲାନ। ଇନେ ଦେଖୁନ୍, ବାବୁ ଶୁଇ ପଡ଼ିଛେ। ଆଉ ଶୁଇଲେ ନା ଛୁଆମାନେ ବହୁତଟେ କ୍ୟୁଟ୍ ଆଉ ମାସୁମ ଦିଶନ୍, ବହୁତ ବଢ଼ିଆ ଲାଗ୍ସି ମତେ। ଆଉ ବହୁତଟେ ଅଲଝଟ କରଲା, ଆଉ କେତେ ଜିନିଷ୍ ଖାଇଛେ। ଅଜବେନ୍ ଗୁଟେ ଥିଲା, ସେଟା ଖାଇଲା, କୁରକୁରି ଗୁଟେ ଫାଡ଼ିଦେଲା, ନୁଡଲ୍ସ ଗୁଟେ ଫାଡ଼ଲା ଯେ ତାର୍ ଅଧା ଖାଇଲା, ଅଧା ନି, ମୁଢ଼ି ଗୁଟେ ବି ଫାଡ଼ିଦେଲା। ଆଉ ଇନା ସେ କିଷାନ ଯାନ ଆଦେ ଦେଲି ତାକେ ବୋଲେ ଦେଖୁନ୍, ଇନେ ପକେଇ ଦେଇଛେ ସେ, ଆଉ ନି ଖାଏଲା। ଆଉ ଇଟା ଶୁଇ ପଡ଼ଲା, ଭାତ ତ ଖାଇଛେ, ବାକି ତାକେ ଗଧେଇ ନି ପାରଲି। ସେମାନେ ଯାଇଛନ୍ ଟାଉନ୍, ଆସଲେ ଗଧାବି। ବାକି ଶୁଇଥାଉ, ଉଠଲେ ଗଧେଇ ଦେବି ଆଉ ଫେର୍ ଚାପେ ଭାତ ଯୁଡ଼େ ଖୁଏଇଦେବି। ଆଉ ବହୁତଟା ଗୁଲଗୁଲା ଲାଗ୍ସି, ଇଟା ନି ଖା ସେଟା ନି ଖା କହେସିଁ ଯେ, ବାକି କାଁ କରବ, ଯେତେ ମନା କଲେ ବି ସେଇ ନ ଆଏସି ଆଉ ଖାଏସି। ଗୁଟେ ଗୁଟେ ଛିଣଲାଟା ତଲେ ଥିସି, ଆଉ ଦୁକାନେ ଥିଲେ କି ଘରେ ଥିଲେ ବି ସେ କୁତ୍ତେଲ୍ ପଲେଇ ଆଇବା ଆଉ ଗୁଟେ ବହରେଇକିନା ଖାଇଦେସି, ଫାଡ଼ିକିନା ଅଧା ଖାଏବା ଅଧା ପକେଇଦେସି। ତ ବେଶୀ ଚରବେନ୍ଟା ଖୁଆବାରଟା ବି ଭଲ୍ ନି ଏକ ଦଗିଆ। ତ ହେଥିର୍ ଲାଗି ମନା କରସିଁ, ଫେର୍ ବି ଛୁଆ ଲୋକେ ନି ମାନେ ସେ। ଆଉ ଇଟା ତାର୍ ବଦମାସ ହେବାର୍ ଟାଇମ୍ ଏ। ତ ଚାଲୁନ୍ ଫେର୍, ଆପଣମାନକେ ଇଟା କହେବାର୍ ଲାଗି ମୁଇଁ ଭାବୁଥିଲି, ଆଜକା ନା ବହୁତଟେ ଅସୁବିଧାଟେ ହେଇଗଲା। ବହୁତଟେ ବେଲେ ନା ମୁଇଁ କାଲିର୍ ଭିଡ଼ିଓକେ ଆଜକା ଅପଲୋଡ଼ କରଲି, ବାକି ଲେଟ୍ ହେଇଗଲା, ଆଉ ନା ନେଟ୍ ବି ସରିଗଲା, ଭିଡ଼ିଓଟା ଲମ୍ବା ହେଇଗଲା। ମୁଇଁ କାଟଲି, ଫେର୍ ବି ସବୁଟା ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟା କରିଥିସି, ତ କାଟବାର୍ ଲାଗି ଇଚ୍ଛା ନି ହୁଏ। ଫେର୍ ବି ଆଡ଼ଜଷ୍ଟ କରିକିନା ମୁଇଁ କାଟିକିନା ଛାଡ଼ଲି। ତ ନେଟ୍ ସରିଯାଇଥିଲା ଆଉ ଲମ୍ବା ବି ହେଇଯାଇଥିଲା, ଛାଡ଼ଲି ସବୁ ସେଟିଂ କରିକିନା। ଆଉ ଇଆଡ଼େ ଦେଖୁଛେଁ ଯେ କମେଣ୍ଟଟା ଅଫ୍। ଯେତେବେଲେ ପବ୍ଲିକ୍ କରଲି ସେତେବେଲେ କମେଣ୍ଟଟା ଅଫ୍। ତ ତାର୍ ବାପାର୍ ମୋବାଇଲଟା ମୋର୍ ପାଖେ ଥିଲା, ମୁଇଁ ଦେଖିଲି ଆଉ ମୁଡ଼୍ ଖରାପ୍ ପୁରା, କାନ୍ଦି ପକାଲି ପୁରା। ସବୁ ହେନ୍ତା କରିଥିସି ଆଉ ନା କେନ୍ତା ହେନ୍ତା ହେସି ଯେ କିଏ ଜାନେ, ମୁଇଁ ତ ବିଲକୁଲ ଜାନି ନି ପାରଲି। ଆଉ ତାର୍ ବାପା ହେଇ ଟାଇମ୍ରେ ଯାଇଥିଲେ ବାହାରକେ, ମାନେ ମୁଢ଼ି ମିକ୍ସଚର୍ ଆନବାର୍ ଲାଗି, ହେ ଜିନିଷଟା ସରିଯାଇଥିଲା। ତ ହେ ଟାଇମ୍ରେ ମୁଇଁ ପବ୍ଲିକ୍ କରଲି, ତ ହେନ୍ତା ହେଇଗଲା। ଦେଖିକିରି ବହୁତ ଦୁଃଖ ଲାଗଲା। ବାକି ମୁଇଁ ଫେର୍ ସେଟିଂ କରଲି, ଏଲାଉ କରଲି, ତ କେତେ ମିନିଟ୍ ଏଲାଉ ଦେଖାସି ଆଉ ଫେର୍ ଅଫ୍ ହେଇଯିସି, ତ ମୁଡ଼୍ ଖରାପ। ତାପରେ ସେମାନେ ଆସିଲେ ତାର୍ ବାପାଟା, ଆଉ ଦେଖୁନ୍, ଦେଖ ଏନ୍ତା ହେଇଯାଉଛେ କହିଲି, ତ ସେମାନେ ବି ଆସିକିରା କରଲେ ବେଲେ କମେଣ୍ଟ ହେଇଗଲା। କମେଣ୍ଟ କରଲି ବେଲେ ବହୁତ ଖୁସ୍ ଲାଗଲା, ହେଇଗଲା ବୋଲିକିନା, ଆଉ ଖୁସି ଥି କାନ୍ଦି ପକାଲି। ଲେକିନ୍ ଫେର୍ କେତେ ମିନିଟ୍ ଏଲାଉ ବତାଲା, ଫେର୍ ହେନ୍ତା ଅଫ୍ ହେଇଗଲା, ତ ବହୁତ ଦୁଃଖ ଲାଗିଗଲା। କେତେ ଦୁଃଖ ସୁଖ କରିକିରି କରସିଁ, ବନାସିଁ, ଅପଲୋଡ଼ କରସିଁ, ଆଉ ହେନ୍ତା ହେଇଯିସି ଘେଁ ଘେଁ, କେନ୍ତା ଯେ କିଏ ଜାନେ। ତ ପୁରା କାନ୍ଦି ପକାଲି। ଆଉ ନା ଦିନେ ନା ହେନ୍ତା ଟିକେ କେନେ ମ୍ୟୁଜିକ୍ କି ହସି ମଜାକ ଦେଇଦେସିଁ କିନି କପିରାଇଟ୍ ବତେଇ ଦଉଛେ, ତ ବହୁତ ଦୁଃଖ ଲାଗ୍ସି ଦେଖିକିରା। ଆଉ ହେଦିନେ ବହୁତଟା ହଇରାଣ ହେବାର୍କେ ପଡ଼୍ସି, ସେଟାକେ ଡିଲିଟ୍ କର, ଏଡ଼ିଟ୍ କର, ଫେର୍ ଘେଁ ଘେଁ ଡାଉନଲୋଡ଼୍ କରିଥିସି, ଫେର୍ ଘେଁ, ତ ବହୁତଟେ ଅସୁବିଧା ହେସି, କାଁ କରବ। ତ ଏଥିର୍ ଲାଗି ମୋର୍ ଆଜକା ମୁଡ଼୍ ଖରାପ ଆଜକା। ତ ଚାଲୁନ୍ ଫେର୍ ବାବୁକେ ମୁଇଁ ଗେଟ୍ ଆଡ଼େ ଶୁଏଇ ଦେସି, ଆଉ ସେମାନେ ଆସିଲେ ଫେର୍ ବାବୁକେ ନେଇଯିବେ, ଫେର୍ ଖାନା ପିନା। ତ ଶୁଏଇ ଦେସି ମୁଇଁ ତାକେ। ମୋବାଇଲଟା ଧରି ଧରି ଫେର୍ ହାତଟା ଚେଇଗଲାନ, ଆଉ ଷ୍ଟାଣ୍ଡଟା ଘରେ ଅଛେ। ଆଉ ଇନେ ଦେଖୁନ୍, ମୁନୁ ବାବୁ ଶୁଇଛେନ, ସେ ନିହା ଉଠେ। ଆଉ ଇଦି ତାର୍ ବାପା ବି ଟାଉନୁ ପଲେଇ ଆସ୍ଲେ ସାମାନ ନେଇକିନା। ଆଉ ତାକର୍ ଆସ୍ବାର୍ କେତେ 2:30 ବଜି ଯାଇଥିଲାନ, ବହୁତଟା ଲେଟ୍। ଆଉ ମୋର୍ ନା ୟାଦ୍ ବି ନି ଥାଇ ବାବୁକେ 1 ବଜେ ସ୍କୁଲ ଯିବାର୍ ଅଛେ ଆନି ବୋଲିକିନା। ତ ସେମାନେ ଫୋନ୍ କଲେ, ମତେ ଲେଟ୍ ହେଇଯିବା ଘର୍ ପହଞ୍ଚବାର୍, ଯିବ ବାବୁକେ ଆନି ଆସ୍ବ କହେଲେ, ତ ମୁଇଁ ଗଲି ଆଉ ଆନ୍ଲି। ଆଉ ଇନେ ଦେଖୁନ୍, ସାମାନ ଗୁଡ଼ାକେ ରଖ୍ଲି ଦୁକାନେ, ପଛେ ରଖା ରଖି କରବି ନ, ବାକି କାଣା ଆନିଛନ୍ ଟିକେ ଦେଖେଇଦେଲି। ଆଉ ସେମାନେ ଗଲେ ହାତ୍ ଗୋଡ଼ ମୁହଁ ଧୁଇକିନା ଆସ୍ଲେ, ଆଉ ଇଟା ମୁଇଁ ଖାଇବାର୍କେ ଦେଇଦେଲି, ସେମାନେ ଖାଉଛନ୍। ମୁନୁ ବାବୁ ବି ଉଠି ଯାଇଥିଲା, ତ ତାକେ ମୁଇଁ ଗଧାଲି। ଆଉ ଇଟା ସେ ବସିକିନା ଚୁରନ୍ ଖାଉଛେ। ଆଉ ଇଦି ଫେର୍ ସେ ବଡ଼୍ ବାବୁ ଗାଧିକିନା ଆସ୍ଲା, ଏଇଟା ତାର୍ ଦାଦା ଘରନେ ଏଇଟା ଭାତ ଖାଉଛେ ଟିଭି ଦେଖି ଦେଖି। ଆମର୍ ଟିଭିଟା ଟିକେ ନସି ଯାଇଛେ। ତାପରେ ଇନେ ଦେଖୁନ୍, ମୁନୁ ବାବୁକେ ଅଙ୍ଗନବାଡ଼ିନୁ ଆଠଟା ଅଣ୍ଡା ମିଲିଛେ, ତ ଏଇଟା ମୁଇଁ ଫ୍ରିଜ୍କେ ରଖବାର୍ ଲାଗି ଯାଉଛେ। ତ ଖାନା ପିନା ସରିଗଲା। ଆଉ ଇନେ ଦେଖୁନ୍ କାଣା କାଣା ଆନିଛନ୍ ଯେ ଅଗଷ୍ଟ 15ର ଲାଗି, ମୁଇଁ ଦେଖଉଛେଁ ଆପଣମାନଙ୍କ। ଏଇଟା ଗୋଟେ ଏନ୍ତା ଝଣ୍ଡା। ଏଇଟା ସବୁ ଦେଖୁନ୍ ଝଣ୍ଡା ଆନିଛନ୍। ତାପରେ ଏଇଟା ନା ହାତେ ଲଗାସନ୍ ରବର। ଏଇଟା ସବୁ ରବର ଆନିଛନ୍ ହାତେ ଲଗାବାର୍ ଲାଗି। ଆଉ ଏଇଟା ଝଣ୍ଡା। ତାପରେ ଏଇଟା ଗୋଟେ ଲୋଗୋ ଆନିଛନ୍ ଦେଖୁନ୍। ଏଇଟା ଗୋଟେ ଡିଜାଇନ। ତାପରେ ଏଇଟା ଛୋଟ ଛୋଟ ଝଣ୍ଡା ଆନିଛନ୍, ଦେଖୁନ୍ କେତେ ସୁନ୍ଦର ଦିଶୁଛେ, କ୍ୟୁଟ୍। ଏଇଟା ବାଇକ୍ ମାନକେ ଲଗାବାର୍ ଲାଗି ଆନିଛନ୍ ଝଣ୍ଡା। ଏଇଟା ସବୁ।
ବାଇକ୍ ର ଏ। ଏଇଟା ସବୁ ବାଇକ୍ ଥିଏ, ଇନା ନଟ୍ କସନ୍। ତ ଇ ସବୁ ଆନିଛନ୍ ଏଚକା। ଏଇଟା ଗୋଟେ ଦେଖୁନ୍ ତ, ଏଇଟା ମାନସୀ ଟ୍ରକରେ ଆନିଛନ୍। ତାପରେ ଏଇଟା ଗୋଲଟା ଗୋଟେ। ତ ଏଇ ସବୁ ଆନିଛନ୍। ଏଇଟା କାଣା କହେସନ୍?
ବ୍ୟାଚ୍ ମାନେ ପକେଟ୍ ବ୍ୟାଗ୍
ପକେଟ୍ ବ୍ୟାଗ୍। ତ ହେଇଗଲା, ଏତ୍କି ନ ଆନିଛନ୍। ଏଇଟା ଗୋଟେ ଛୋଟଟା ଝଣ୍ଡା, ଆଉ ଏଇଟା ସବୁ ସୀସା ମାନେ। ଆଉ ଅଧା ତିହା ସାମାନ ରଖା ହେଲାନ। ଏଇଟା କେତେ କେତେ ବଡ଼ର ଝଣ୍ଡା ଏ ଯେ ମୁଇଁ ଦେଖିଦେଇଛି। ଏ ଗୋ, କେନ୍ଟା ଉପରେ ଥିସି ଏଇଟା?
ତଲେ ଘାସ ଥିସି, ହେଥିର୍ ଲାଗି ଗ୍ରୀନ କଲର।
ତ ଦେଖୁନ୍ ଏଇଟା।
ଆକାଶ ନୀଲା ଥିସି, ହେଥିର୍ ଲାଗି ଉପରେ।
ତ ଦେଖୁନ୍, ଏଇଟା ଏତ୍କି ବଡ଼ ଝଣ୍ଡା ଆନିଛନ୍। ଏଇଟା ବେଶୀ ନା ଟ୍ରକ୍ ମାନେ ଅଟକସନ୍ ଆଉ ନେସନ୍ ଘିନିକିନା। ଏଇଟା ସବୁନୁ ବଡ଼ଟେ ଗୋ ନା। ଆଉ ଏଇଟା ଗୋଟେ ଛୋଟଟା ଦେଖୁନ୍, ଏଇଟା ଛୋଟ। ତ ଏଇଟା ଅଗଷ୍ଟ 15 ଲାଗି ଏଇଟା ସବୁ ଆନିଛନ୍। ଆଉ ଗୋଟେ ଦେଖିଥିଲି କାଜି ଗୋ, ଏଇଟା ଏଇ ସାଇଜ୍।
ଏଇଟା ବଡ଼ଟା ସବୁ।
ଏଇଟା ବୋଲେ ଏଇଟା ଦେଖାଲି ତଲେ। ତ ଦେଖିଲେ, ଏଇଟା ଅଗଷ୍ଟ 15 ଲାଗି ସବୁ ଅନା ହେଇଛେ। ଆଉ କେତେ, ଆଉ 4 ଦିନ ଅଛି ନା ଗୋ? 11 ତାରିଖ ଅଛି, 10 ତାରିଖ, ଆଉ 4 ଦିନ। ତ ଠିକ୍ ଅଛି, ଏଇ ସବୁ ଅନା ହେଇଛେ ଚାଲିছে।